ପିଲାମାନେ, ବେଳେବେଳେ ଆମେ ଓଡ଼ିଆରେ ଏମିତି ସବୁ ବାକ୍ୟ କହିବାକୁ ଚାହିଁଥାଉ, ବଟ୍ ଆମକୁ ଲାଗିଥାଏ କି ଏସବୁ ବାକ୍ୟକୁ ଆମେ ଇଂରାଜୀରେ କେମିତି କହିବୁ। ସେଥିପାଇଁ ଆମକୁ ଟିକେ ଫ୍ରେଜେସ୍ ୟୁଜ୍ କରିବାକୁ ପଡ଼ିଥାଏ, କିଛି ନୂଆ ୱାର୍ଡ଼ ଜାଣିବାକୁ ପଡ଼ିଥାଏ, ଯାହାକୁ ଆମେ କହିଥାଉ ଆଡ଼ଭାନ୍ସ ଇଂଲିଶ। ସୋ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦୁଇଟି ଆଡ଼ଭାନ୍ସ ଇଂଲିଶ ଷ୍ଟ୍ରକ୍ଚର୍ ଶିଖିବା, ତା ସହିତ ତା'ର ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ସୋ ଆମର ଫର୍ଷ୍ଟ ଆଡ଼ଭାନ୍ସ ଷ୍ଟ୍ରକ୍ଚରରେ ରହିଛି ଏଇଭଳିଆ ବାକ୍ୟ, ଯେମିତି ଆମେ କହିଥାଉ, ନିଜ ଟଙ୍କା ନିଜ ପାଖରେ ରଖ, ନିଜର ସଫାଇ ନିଜ ପାଖରେ ରଖ କିମ୍ବା ନିଜର ଜ୍ଞାନ ନିଜ ପାଖରେ ରଖ। ସୋ ପିଲାମାନେ, ଯେତେବେଳେ ଆମେ ଓଡ଼ିଆରେ ଏଇଭଳିଆ ବାକ୍ୟ ୟୁଜ୍ କରିଥାଉ, ଏହାକୁ ଆମେ ଇଂରାଜୀରେ କେମିତି କହିବା? ଭେରି ସିମ୍ପଲ୍ ପିଲାମାନେ, ଷ୍ଟ୍ରକ୍ଚର୍ ଜାଣି ରଖିଲେ ଆମେ ଏଇସବୁ ବାକ୍ୟକୁ କହିପାରିବା। ସୋ ଚାଲନ୍ତୁ, ପ୍ରଥମେ ଏହାର ଷ୍ଟ୍ରକ୍ଚରକୁ ଜାଣି ରଖିବା। ପ୍ରଥମେ ଆମେ ୟୁଜ୍ କରିବା ରଖିବା ପାଇଁ କିପ୍। ତାପରେ ଆମେ ୟୁଜ୍ କରିବା ୟୁର୍, ଯେହେତୁ ଆମେ କହୁଛେ ନିଜର ଜ୍ଞାନ, ମାନେ ସାମ୍ନାବାଲାକୁ କହୁଛେ। ତ ଏଠି ଆମର ସବଜେକ୍ଟ ରହୁଛି you. Your possessive pronoun your, ତ ଆମେ ୟୁଜ୍ କରିବା। ଯଦି ଆମେ କାହାର ନାଁ ନେଉଛେ, ତାକୁ ମଧ୍ୟ ୟୁଜ୍ କରିପାରିବା ୟୁର୍ ବଦଳରେ, ବୁଝିପାରୁଛନ୍ତି? ମାନେ ଯେଉଁଟା ମୁଁ ନାଉନ୍ ଲେଖିଛି। ତାପରେ ଆମେ ଲେଖିବା ଟୁ your self. Okay, example ଦେଖିବା। ନିଜର ଜ୍ଞାନ ନିଜ ପାଖରେ ରଖ। ଆମେ ଏହାକୁ ଇଂଲିଶରେ କହିବା, "Keep your knowledge to yourself. Keep your knowledge to yourself." Next example, ନିଜର ଚାଲାକି ନିଜ ପାଖରେ ରଖ। Keep your cleverness to yourself. Keep your cleverness to yourself. Next example, ନିଜ ଟଙ୍କା ନିଜ ପାଖରେ ରଖ। Keep your money yourself. Keep your money yourself. ନିଜର ଉପଦେଶ ନିଜ ପାଖରେ ରଖ। ଆମେ ଇଂଲିଶରେ କହିବା, "Keep your advice to yourself. Keep your advice to yourself." Next example, ନିଜର ବିନମ୍ରତା ନିଜ ପାଖରେ ରଖ। Keep your modesty to yourself. Keep your modesty to yourself. Next example, ନିଜର ସଫାଇ ନିଜ ପାଖରେ ରଖ। Keep your cleaning to yourself. Keep your cleaning to yourself. Next is, ନିଜର ସମୟାନୁବର୍ତ୍ତିତା ନିଜ ପାଖରେ ରଖ। Keep your punctuality to yourself. Keep your punctuality to yourself. ଏବେ ଜାଣିବା ଆମର ସେକେଣ୍ଡ ଆଡ଼ଭାନ୍ସ ଷ୍ଟ୍ରକ୍ଚର। ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫ୍ରେ ଏଇଭଳିଆ ବାକ୍ୟ ୟୁଜ୍ କରିଥାଉ, ଯେମିତିକି କହିଥାଉ, ଖେଳିବିନି ତ କ'ଣ କରିବି, ମିଛ କହିବିନି ତ କ'ଣ କରିବି, ଯିବି ନାହିଁ ତ କ'ଣ କରିବି। ଏହାକୁ ଆମେ କେମିତି ଇଂରାଜୀରେ କହିବା? ଏହାର ଷ୍ଟ୍ରକ୍ଚର ଜାଣି ରଖିବା। ପ୍ରଥମେ ଆମେ ଲେଖିବା "What should I do?" ତାପରେ ଆମେ ଲେଖିବା if not, ତାପରେ ଆମେ ୟୁଜ୍ କରିବା ଭର୍ବ। ଓକେ, ଏକ୍ଜାମ୍ପଲ୍ ଦେଖିବା। ଖେଳିବିନି ତ କ'ଣ କରିବି? ଆମେ ଏହାକୁ ଇଂଲିଶରେ କହିବା, "What should I do if I not play? What should I do if I not play?" Next example, ମିଛ କହିବିନି ତ କ'ଣ କରିବି? ମିଛ କହିବିନି ତ କ'ଣ କରିବି? What should I do if I not lie? What should I do if I not lie? Next example, ଯିବି ନାହିଁ ତ କ'ଣ କରିବି? ଯିବି ନାହିଁ ତ କ'ଣ କରିବି? What should I do if I not go? What should I do if I not go? So ପିଲାମାନେ, ଇଏ ଥିଲା ଦୁଇଟି ଆଡ଼ଭାନ୍ସ ଷ୍ଟ୍ରକ୍ଚର, ଯାହା ମାଧ୍ୟମରେ ଆପଣ ଏଇସବୁ ସେଣ୍ଟେନ୍ସକୁ ଇଂରାଜୀରେ କହିପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.